ତିନି ଜଣ ପୂର୍ବତନ ନେତାଙ୍କୁ ଦଳକୁ ପୁଣି କୋଳାଇନେଲା କଂଗ୍ରେସ। ମହମ୍ମଦ ମୋକିମ, ଚିରଞ୍ଜୀବ, କୃଷ୍ଣ ସଗରିଆ ପୁଣି ଫେରିଲେ କଂଗ୍ରେସକୁ। କୃଷ୍ଣ ସଗରିଆଙ୍କ ସହ କଂଗ୍ରେସରୁ ବହିଷ୍କୃତ ହୋଇଥିଲେ ଶ୍ରୀକାନ୍ତ ଜେନା। ସଗରିଆଙ୍କ ବହିଷ୍କାର ଆଦେଶ ଉଠିଲା, ହେଲେ ରହିଗଲେ ଶ୍ରୀକାନ୍ତ। ରାହୁଲ ଗାନ୍ଧୀ ଏବଂ ପଟ୍ଟନାୟକ ପରିବାରର ଖଣି ବ୍ୟବସାୟୀ ନେଇ ଆଟାକ୍ କରିଥିଲେ ଶ୍ରୀକାନ୍ତ। ମୋ ଟିକେଟ୍ କାଟିବାକୁ ନିରଞ୍ଜନ ବାବୁ କିଏ ବୋଲି ପ୍ରଶ୍ନ କରି ଦଳରୁ ବିଦା ହୋଇଥିଲେ ସଗରିଆ। ଅଜୟ କୁମାର କହିଛନ୍ତି, ଆଗକୁ ଅନେକ ପୁରୁଣା ନେତା ଦଳକୁ ଫେରିବେ। ଦଳ ବିରୋଧରେ ବିଷୋଦଗାର ପରେ ତଡା ଖାଇଥିବା ନେତାଙ୍କୁ ପୁଣି ଥରେ କୋଳାଇନେଲା କଂଗ୍ରେସ। ଆଗକୁ ନିର୍ବାଚନ ଆସୁଥିବାରୁ ପୁଣି ଥରେ ଦଳ ସେମାନଙ୍କୁ ମନେ ପକାଇଛି। ଝାରସୁଗୁଡ଼ା ନିର୍ବାଚନ ବେଳେ ବସନ୍ତ ଜାନକୀଙ୍କ ସୁବର୍ଣ୍ଣ ଯୁଗ କଥା ମନେ ପକାଇ ଦଳରୁ ସସ୍ପେଣ୍ଡ ହୋଇଥିଲେ ବାରବାଟୀ-କଟକ ବିଧାୟକ ମହମ୍ମଦ ମୋକିମ ଏବଂ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ବାଳ। ଜୟଦେବ ଭବନରେ ଏକ ସଭା କରି ବର୍ତ୍ତମାନର କଂଗ୍ରେସ ନେତୃତ୍ୱକୁ ଫୁଲ୍ ଚ୍ୟାଲେଞ୍ଜ କରିଥିଲେ ଏହି ଦୁଇ ନେତା। ଏହାର ପରିଣାମ ସ୍ୱରୂପ ଦଳ ଝାରସୁଗୁଡ଼ା ଉପନିର୍ବାଚନରେ ଖରାପ ପ୍ରଦର୍ଶନ କଲା ଏବଂ ପରାଜିତ ହେଲା ବୋଲି କୁହାଗଲା। ତାପରେ କଂଗ୍ରେସ ଏହି ନେତାଙ୍କୁ ବିଦା କରିଦେଇଥିଲା। ଏଆଇସିସି ଶୃଙ୍ଖଳା କମିଟି ଏମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ବିଦା ହେବା ପରେ ମହମ୍ମଦ ମୋକିମ କେତେବେଳେ ଫୁଲ ତ ଆଉ କେତେବେଳେ ଶଙ୍ଖ ଧରିବେ ବୋଲି ଚର୍ଚ୍ଚା ହେଲା। ସେହିପରି ଚିରଞ୍ଜୀବ ବିଶ୍ବାଳ ମଧ୍ୟ ଜଗତସିଂହପୁର ଆସନ ପାଇଁ ବିଜେଡିରୁ ଲବି କରୁଥିବା କୁହାଗଲା। ଜଗତସିଂହପୁର ପୌର ପରିଷଦର 6 ନମ୍ବର ୱାର୍ଡ ଉପନିର୍ବାଚନରେ ଚିରଞ୍ଜୀବୀଙ୍କ ସହଯୋଗ ବଳରେ କଂଗ୍ରେସ ଭଲ ପ୍ରଦର୍ଶନ କରିଥିଲା ଏବଂ ବିଜେଡି କଂଗ୍ରେସଠାରୁ କେବଳ ଗୋଟିଏ ଭୋଟରେ ବିଜୟୀ ହେବାରେ ସକ୍ଷମ ହୋଇଥିଲା। ଗତକାଲି ମୋକିମ ଏବଂ ଚିରଞ୍ଜୀବ କଂଗ୍ରେସ ପ୍ରଭାରୀ ଅଜୟ କୁମାରଙ୍କୁ ସାକ୍ଷାତ କରିଥିଲେ। ଆଜି ପ୍ରଭାରୀ ଏକ ସାମ୍ବାଦିକ ସମ୍ମିଳନୀ କରି ଏମାନଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିଛନ୍ତି।
पहला जो आप इतने बेसब्री से इंतजार थे और इतने लोग पूछ रहे थे, तो मुकीम साहब, चिरंजीवी जी, उनका सस्पेंशन को हम विड्रॉ कर रहे हैं। उन्होंने चिट्ठी दिया है कांग्रेस प्रेसिडेंट को और वो दोनों का जो है सस्पेंशन अब खत्म। अगर ताली बजाना है तो बाद में बजा लेना। हाँ। दूसरा कृष्णा सोगरिया जी को पार्टी से निकाला गया था, उन्होंने भी अपना जो है दरखास्त दिया था, तो हमने उसको एक्सेप्ट करते हुए उनको वापस पार्टी में हम स्वागत करते हैं।
ଦେଖନ୍ତୁ, ଧନ୍ୟବାଦ ଜଣାଇବି ପ୍ରଭାରୀ ଶ୍ରୀଯୁକ୍ତ ଡକ୍ଟର ଅଜୟ କୁମାରଙ୍କୁ, ଯିଏ ଅନୁଭବ କଲେ ଏବଂ ଆଲୋଚନା କଲା ପରେ ସସ୍ପେନ୍ସନ୍ ୱିଡ୍ର କରିଛନ୍ତି। ନିଶ୍ଚିତ ରୂପେ କଂଗ୍ରେସ ପରିବାରର ସଦସ୍ୟ ମୁଁ ଥିଲି, କଂଗ୍ରେସ ସହିତ ରହିଛି, ରହିବି ମଧ୍ୟ। ତା କଂଗ୍ରେସ ଅନୁଭବ କରିଛି। ମୁଁ ଧନ୍ୟବାଦ ଜଣାଇବି ତାଙ୍କୁ, କୃତଜ୍ଞତା ଜ୍ଞାପନ କରିବି ଏବଂ ନିଜର ଯାହା କର୍ତ୍ତବ୍ୟ ଅଛି ଦଳ ପାଇଁ ନିଶ୍ଚିତ ରୂପେ କରିବି।
ସେହିପରି କୃଷ୍ଣ ସଗରିଆଙ୍କୁ ଗତ 2019 ନିର୍ବାଚନ ପୂର୍ବରୁ ବହିଷ୍କାର କରାଯାଇଥିଲା। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବାରୁ ପ୍ରଥମେ ଦଳର ଦଳିତ ସେଲ୍ ଏବଂ ବିଧାୟକ ପଦରୁ ଇସ୍ତଫା ଦେଇଥିଲେ ସଗରିଆ। ତାଙ୍କୁ ଟିକେଟ୍ରୁ କେହି ବଞ୍ଚିତ କରିପାରିବେନି କହି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଖୋଲା ଚ୍ୟାଲେଞ୍ଜ କରିଥିଲେ ସଗରିଆ। ଶୃଙ୍ଖଳା ଭଙ୍ଗ କାରଣରୁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ଦଳରୁ ବିଦା ହେବା ପରେ ସଗରିଆ ବିଏସ୍ପିରେ ଯୋଗ ଦେଇଥିଲେ। ଦଳ ଆଜି ସଗରିଆଙ୍କ ଉପରୁ ବହିଷ୍କାର ଆଦେଶ ପ୍ରତ୍ୟାହାର କରିଥିବା ବେଳେ ଶ୍ରୀକାନ୍ତଙ୍କ ଉପରୁ ଉଠିନି ଆଦେଶ। 2019 ମସିହାରେ ରାହୁଲଙ୍କ ଗସ୍ତ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ରାହୁଲ ଗାନ୍ଧୀଙ୍କୁ ଏକ୍ସପୋଜ କରିଦେବାର ଧମକ ଦେଇଥିଲେ। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପରିବାର ଖଣି ଦୁର୍ନୀତିରେ ସମ୍ପୃକ୍ତ ଅଛି, ରାହୁଲ ଗାନ୍ଧୀ ଏହାକୁ ଜାଣି ଶୁଣି ଘଣ୍ଟ ଘୋଡ଼ାଉଛନ୍ତି କହି ଟାର୍ଗେଟ କରିଥିଲେ ଶ୍ରୀକାନ୍ତ ଜେନା। ଏହା ଫଳସ୍ୱରୂପ ଶ୍ରୀକାନ୍ତଙ୍କୁ ଦଳ ବହିଷ୍କାର କରିଦେଇଥିଲା। ତେବେ ବହିଷ୍କାର ଆଦେଶ କେବେ ଉଠିବ ପ୍ରଶ୍ନରେ ଶ୍ରୀକାନ୍ତ କହିଛନ୍ତି, ଏହା ତାଙ୍କ ଉପରେ ନିର୍ଭର କରେ।
ମୁଁ ବହୁତ ଖୁସି ଆଜି କଂଗ୍ରେସକୁ ଆଜି ପୁନର୍ବାର ମୋତେ ନେଇଛନ୍ତି, ସେଥିପାଇଁ କଂଗ୍ରେସ ଦଳର ସମସ୍ତ ନେତୃମଣ୍ଡଳୀକୁ ମୁଁ ଧନ୍ୟବାଦ ଦେଉଛି ହୃଦୟର ସହିତ। ମୋର ଛାତ୍ର ଜୀବନରୁ ମୁଁ 91 ମସିହାରେ ରେଭେନ୍ସା କଲେଜ ଛାତ୍ର ନେତା ଥିଲି, ସେଇ ସମୟରୁ ମୁଁ କଂଗ୍ରେସ ଦଳରେ ସାମିଲ ହେଇ କାମ କରି ଆସିଛି ଏବଂ କଂଗ୍ରେସ ମୋତେ ଦି ଥର ଟିକେଟ୍ ଦେଇଛି, ଥରେ ହାରିଥିଲି, ଥରେ ଜିତିଥିଲି। ଏବଂ ଯାହା ବି ମୁଁ ସମାଜରେ ଗୋଟେ ସାମାଜିକ ପ୍ରତିଷ୍ଠା ପାଇଛି, ସମ୍ମାନ ପାଇଛି, କଂଗ୍ରେସ ଯୋଗୁଁ ପାଇଛି। ତେଣୁ ମୁଁ କଂଗ୍ରେସ ବିଚାରଧାରାର, କଂଗ୍ରେସ ପରିବାରର ମୋତେ କଂଗ୍ରେସ ଦଳକୁ ଆଜି ଫେରାଇ ନେଇଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆଗକୁ ଦଳ ଯାହା ମୋତେ ଦାୟିତ୍ୱ ଦେବ, ଯାହା ନିର୍ଦ୍ଦେଶ ଦେବ, ସେ ଅନୁସାରେ ମୁଁ କାମ କରିବି।
ଯେ ମୁଁ ପଟ୍ଟନାୟକ ବ୍ରଦର୍ସଙ୍କ ସାଙ୍ଗରେ ରହିବି, ଖଣି ମାଫିଆଙ୍କ ସାଙ୍ଗରେ ରହିବି ଏବଂ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିବି। କିନ୍ତୁ ରାହୁଲ ଗାନ୍ଧୀଙ୍କ ନିଷ୍ପତ୍ତି ହେଲା ଯେ ଓଡ଼ିଶାରେ କେବଳ ହିଁ କେବଳ ପଟ୍ଟନାୟକଙ୍କ ଶାସନ ରହିବ ଏବଂ ଖଣି ମାଫିଆମାନଙ୍କ ସାଙ୍ଗରେ ସେ ନିଜକୁ ସାମିଲ କଲେ। ଏବଂ ମୁଁ ଏ ଅଭିଯୋଗ ଆଣୁଛି, ସେ ନିଜକୁ ମୁଣ୍ଡ ନୁଆଇଲେ, ତାଙ୍କ ପାଖରେ ସମ୍ପୂର୍ଣ୍ଣ ସରେଣ୍ଡର କଲେ। ମୁଁ ଅତ୍ୟନ୍ତ ଖୁସି ଯେ ଓଡ଼ିଶାର ଲୋକଙ୍କ ନିକଟରେ ଭ୍ରଷ୍ଟାଚାର ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ ଖଣି ମାଫିଆଙ୍କର ଯେଉଁ ମହାଗଠବନ୍ଧନ ହେଇଛି ତାକୁ ଲୋକଙ୍କ ନିକଟକୁ ନେବି, ଲୋକଙ୍କ ନିକଟରେ ରଖିବି। ଏବଂ ଗୋଟିଏ ପ୍ରତିଜ୍ଞା ମୁଁ କରୁଛି ଆପଣଙ୍କ ନିକଟରେ, ଆଜି ରାଜ୍ୟବାସୀଙ୍କୁ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଓଡ଼ିଶାର ପଟ୍ଟନାୟକ ଶାସନର ଧ୍ୱଂସ କରିବା ପାଇଁ, ଓଡ଼ିଶାକୁ ମୁକ୍ତି ଦେବା ପାଇଁ ଏ ଖଣି ମାଫିଆମାନଙ୍କ ପାଖରୁ ଓଡ଼ିଶାର ପ୍ରତି କୋଣେ ଅନୁକୋଣେ ମୁଁ ବୁଲିବି, କହିବି ଏବଂ ଏମାନେ ଗତ 40 ବର୍ଷ ଧରି ଓଡ଼ିଶାକୁ କେମିତି ଲୁଟିଛନ୍ତି, ଲୁଣ୍ଠନ କରିଛନ୍ତି ତାର ଚିତ୍ର ଲୋକଙ୍କ ନିକଟରେ ରଖିବି। ଏବଂ ରାହୁଲ ଗାନ୍ଧୀ ଭ୍ରଷ୍ଟାଚାର ବିରୁଦ୍ଧରେ ଯେଉଁ କଥା କହୁଛନ୍ତି ଦିଲ୍ଲୀରେ, ସେ ଏଠି ଖଣି ମାଫିଆଙ୍କ ନିକଟରେ ଆତ୍ମସମର୍ପଣ କରିବାର କାହାଣୀ ମଧ୍ୟ କହିବି।
ରାହୁଲ ଗାନ୍ଧୀଙ୍କ ଓଡ଼ିଶାରେ ପଦଯାତ୍ରା ପୂର୍ବରୁ ଘରକୁ welcome ଏବଂ ସଜଡ଼ା ସଜଡ଼ିରେ ଲାଗିଛି କଂଗ୍ରେସ। ଆଗାମୀ ଦିନରେ ଏହା କେତେ ଫାଇଦା ଦେବ ତାହା ଦେଖିବା କଥା। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।